ପ୍ରେମ ଟାଣି ନେଇଥିଲା ପ୍ରେମିକା ପାଖକୁ, ହେଲେ ମୃତ୍ୟୁ ଜାଲ ବୁଣିଥିଲେ ପ୍ରେମିକାର ପରିବାର। କଲେଜର ପ୍ରେମ ଜଙ୍ଗଲରେ ଶେଷ। ଯାଇଥିଲେ ପୁରା ଶରୀର ନେଇ, ଫେରିଲେ କଙ୍କାଳ ହୋଇ। 10 ଦିନ ପରେ ମିଳିଲା ପ୍ରେମିକର ଖପୁରୀ। କିଏ ଜାଣିଥିଲା ଛକି ବସିଛି ମୃତ୍ୟୁ। ପ୍ରେମିକର ଶିକାର କରିବାକୁ ଚାହିଁବସିଛନ୍ତି ପ୍ରେମିକାର ପରିବାର। ବୌଦ୍ଧ ଜିଲ୍ଲାର ପ୍ରେମ କନ୍ଧମାଳରେ ନେଲା ସମାଧି। ଅତି ବିଭତ୍ସ ଭାବେ ପ୍ରେମିକର ପରିବାର ଲୋକେ ପ୍ରେମିକକୁ ହତ୍ୟା କରି ଘଞ୍ଚ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଶବ। ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଗାଁର ଶୁକଦେବ ରଣା କନ୍ଧମାଳ ଲଣ୍ଡାଗାଁ ପୁଟୁକିପାଲି ଗାଁର ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। 26 ତାରିଖର କଥା। ପ୍ରେମିକାକୁ ଭେଟିବା ପାଇଁ ଜଣେ ସାଙ୍ଗକୁ ନେଇ ପୁଟୁକିପାଲି ଗାଁକୁ ଯାଇଥିଲେ ଶୁକଦେବ। ସାଙ୍ଗ ବାଇକ୍ ନେଇ ଘରକୁ ଫେରିଥିଲେ, ହେଲେ ଶୁକଦେବ ପ୍ରେମିକାର ଗାଁରେ ରହିଯାଇଥିଲେ। ଆଉ ଏତିକି ବେଳେ ପ୍ରେମିକାର ପରିବାର ଲୋକେ ଶୁକଦେବ ରଣାଙ୍କୁ ଦେଖି ହତ୍ୟାର ଯୋଜନା ପ୍ରସ୍ତୁତ କରିଥିଲେ। କିଛି କଥା ହେବା ବାହାନାରେ ନିକଟସ୍ଥ ଜଙ୍ଗଲକୁ ନେଇ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଆଉ ଅଖାରେ ପୁରାଇ ମୃତଦେହକୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଅନ୍ୟପଟେ ଶୁକଦେବ ନିଖୋଜ ଥିବା ନେଇ ପରିବାର ଲୋକେ ବାଲିଗୁଡ଼ା ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଘଟଣାର ତଦନ୍ତ କରି ପୁଟୁକିପାଲି ଗାଁର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ଦୁଃଶାସନ ମଲ୍ଲିକ, ଗିରୀଶ ମଲ୍ଲିକ ଓ ନୀଳବନ୍ତ ମଲ୍ଲିକ। ସେପଟେ ଶୁକଦେବ ରଣାଙ୍କ ହାଡ଼, ଖପୁରୀ ଆଦି ଜବତ କରି ଅଧିକ ପରୀକ୍ଷା ଲାଗି ବ୍ରହ୍ମପୁର ଏମ୍କେସିଜି ଏଫ୍ଏମ୍ଟିକୁ ପଠାଇଛି ପୋଲିସ। ଏହି ହତ୍ୟାକାଣ୍ଡରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ବାଲିଗୁଡ଼ା ପୋଲିସ ଅଧିକ ତଦନ୍ତ ଚଳାଇଛି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।